ଗୋଟିଏ କଥା ଭାବନ୍ତୁ, ମନ ମଧ୍ୟ ଅନନ୍ତ ନା ନାହିଁ? ମନର ବି କିଛି ସୀମା ଥାଏ କି? ମନ ଗୋଟେ ପରିଧି ଭିତରେ ଆବଦ୍ଧ ଥାଏ କି? ନୁହେଁ। ତେଣୁ ଆକାଶ ଯେପରି ଅସୀମ ବ୍ୟାପ୍ତ, ମନ ମଧ୍ୟ ସେହିପରି ଅସୀମ ବ୍ୟାପ୍ତ। ଆଉ ଗୋଟିଏ ଆପଣଙ୍କୁ କହିବି ଯେ ଆକାଶରେ ବେଳେବେଳେ ବାଦଲ ଦେଖାଯାଏ, ମେଘ ଦେଖାଯାଏ ଏବଂ ଧୂଳି ଦେଖାଯାଏ, ଏ ସବୁ ଦେଖାଯାଏ। ଆକାଶ ବି ବେଳେବେଳେ ପରିଷ୍କାର ଥାଏ। ଠିକ୍ ସେମିତି ମନ ଭିତରେ କେବେ କେବେ ଦୁଃଖ ରୂପକ, ଯନ୍ତ୍ରଣା ରୂପକ ବାଦଲ ମଧ୍ୟ ଦେଖାଯାଏ। ଆକାଶରେ ବାଦଲ ଯେମିତି ଦେଖାଯାଏ, ମନ ଭିତରେ ସେମିତି କେତେବେଳେ ଦୁଃଖ ଥାଏ, କେତେବେଳେ ସୁଖ ଥାଏ, କେତେବେଳେ ମନ ପୁରା ଶାନ୍ତ ଥାଏ। ଇଏ ଯେଉଁ ଆକାଶ ତତ୍ତ୍ୱ, ଇଏ ଯେଉଁ ପଞ୍ଚତତ୍ତ୍ୱ, ମନ ଭିତରେ ଯେଉଁ ପ୍ରାଣ, ଆମେ ସେଇ